ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଟିକିଏ ସମୟ ବାହାର କରି ଏହାକୁ ପଢ଼ନ୍ତୁ। ଠିଆ ହୋଇ ପାଣି ପିଉଥିବା ଲୋକମାନଙ୍କର ଆଣ୍ଠୁଗଣ୍ଠି ବଥାକୁ ଦୁନିଆର କୌଣସି ଡାକ୍ତର ଠିକ୍ କରିପାରିବେ ନାହିଁ। ପ୍ରତିଦିନ ସକାଳେ ଗୋଟିଏ କିମ୍ବା ଦୁଇଟି ସେଓ ଖାଇଲେ ସବୁଦିନ ସ୍ୱାସ୍ଥ୍ୟବାନ ରହିବେ। ନିୟମିତ ପିଜୁଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ଦ୍ରୁତ ଗତିର ପଙ୍ଖା ତଳେ କିମ୍ବା ଏସି ଘରେ ଶୋଇବା ଦ୍ୱାରା ମୋଟାପଣ ବଢ଼ିଥାଏ। 40 ବର୍ଷ ପରେ ଅଧିକ ମସଲା, ମିଠା, ଲୁଣ ଏବଂ ଗରିଷ୍ଠ ଖାଦ୍ୟ କମାଇଦେବା ଭଲ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବା ଉଚିତ। ରନ୍ଧାଯାଇଥିବା ଖାଦ୍ୟକୁ ଫ୍ରିଜରେ ରଖି ପୁଣି ଥରେ ଗରମ କରି ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ମହୁକୁ ଗରମ କରି ଖାଇବା କଥା ନୁହେଁ। ଗୋମୂତ୍ର କ୍ୟାନ୍ସର ରୋଗୀମାନଙ୍କ ପାଇଁ ଫଳପ୍ରଦ ଅଟେ। ଭଙ୍ଗା ଦର୍ପଣରେ ମୁହଁକୁ ଦେଖନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।